ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ଜଷ୍ଟ 7 ଓ କ୍ଲକ୍। ତ ମୁଇଁ 6, 6:30ରେ ପ୍ରାୟ ଉଠି ଯାଏସି। ଆକ୍ଚୁଆଲି ଆଉ ଶୋଇବି ବୋଲି ଭାବସି, କିନ୍ତୁ ଶୋଇ ହିଁ ନାଇପାରେ। ତ ଯେହେତୁ ଅଭ୍ୟାସ ସହିତ ଉଠି ହେଇଯାଏସି। ତାପରେ ଉଠିଲା ପରେ ଟିକେ ଫ୍ରେଶ୍ ହେଇକିନା ବାବୁର ବହିପତ୍ର ଯାହା ବି ଇଆଡ଼େ ସିଆଡ଼େ ହେଇଥିସି ସବୁ ସଜେଇ ସୁଜା ଦେଇକିନା ବେଡ଼୍ ଫେଡ଼୍ ସବୁ ରଖିଦେସି ସଜେଇକିନା। ଦେନ୍ ତାପରେ ଘରର ବନ୍ଧା ପୁଛା ବି ଟିକେ କରିଦେସି ଆଉ ତାପରେ ମା ସାଙ୍ଗେ ବି ଟିକେ ହେଲ୍ପ କରସି। ଆଉ ବାବୁ ଆକ୍ଚୁଆଲି ଟିକେ ଲେଟ୍ରେ ଉଠ୍ସି, ମାନେ 9 ବଜେ ଆଡ଼େ ଉଠ୍ସି। ତ ସେ ଉଠବାର୍ ତକ୍ ପ୍ରାୟ କାମ ସାରିଦେସି। ତ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ ମୋର୍ ମା ଘରେ ମର୍ଣ୍ଣିଂ ରୁଟିନ୍ଟା। ତ ଚାଲୁନ୍, ଆପଣମାନେ ଦେଖୁନ୍ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଫ୍ରେଣ୍ଡସ୍, କାମ ସରୁ ସରୁ ତାପରେ 8। ତାପରେ ମୁଇଁ ଟିକେ ବେଡ଼୍ ଉପରେ ବସିକିନା ବାବୁର ଟିକେ ବୁକ୍ସ ମାନେ ଦେଖ୍ସି, କାଣା ପଢ଼ା ହେଇଛି କାଣା, ସେ ଅନୁସାରେ ତାର୍ ଲାଗି ଟିକେ କୋଶ୍ଚେନ୍ ଲେଖିଦେସି। ଆଉ ବାବୁ କାଣା ପଢ଼ବା ବୋଲି ସିଡ୍ୟୁଲ୍ ସେ ଅନୁସାରେ ମୁଇଁ ବନାସି। ତ କେତେରୁ କେତେ କ୍ଲାସ୍ ଅଛେ ସେ ଅନୁସାରେ ଆଉ କାଣା କାଣା ସବଜେକ୍ଟ ଅଛେ ସେ ଅନୁସାରେ ମୁଇଁ ଟାଇମ୍ ଟେବଲ୍ ବନାସି ଆଉ ତାକେ ଫେର୍ ପଢ଼ାସି। ତ ସେ ଉଠବାର୍ ଭିତରେ ମୁଇଁ ସବୁ କାମ ସାରିଦେସି। ଆଉ ଆକ୍ଚୁଆଲି ସବୁ ଯଦି ମ୍ୟାନୁଆଲି କଲେ ଟାଇମ୍ର ବି ଠିକ୍ ୟୁଟିଲାଇଜେସନ୍ ହେଇପାରସି ଆଉ ପ୍ଲସ୍ ତାର୍ ପଢ଼ାକେ ବି ଠିକ୍ କରି ଦେଖି ହେସି। ଫ୍ରେଣ୍ଡସ୍, ବାବୁ ଉଠିଗଲା ପରେ ତାପରେ ତାକେ ନାସ୍ତା ଦେଇକିନା ତାକେ ଟିକେ ମୁଇଁ ହୋମୱାର୍କ ଦେଇଦେସି। ସେ ପଢ଼ି ସାରିଲା ପରେ ତାପରେ ତାର୍ ଅନଲାଇନ୍ କ୍ଲାସ୍ର ଲିଙ୍କ୍ ଆସିଲେ ତାପରେ ସେ ଅନଲାଇନ୍ କ୍ଲାସ୍ ତାର୍ ଷ୍ଟାର୍ଟ କରସି। ତ ଆଜି ତ ଲାଷ୍ଟ ଡେ ବୋଧେ ଅନଲାଇନ୍ କ୍ଲାସ୍, ତ ଦେଖାଯାଉ। ତାରପରେ ମୁଇଁ ଏଇଟା ଗାଧି ଗୁଧାକିନା, ଆଜି ତ ଶନିବାର, ତ ବର ପିପଲ ଗଛ ତଲେ ଏଇଟା ଦୀପ ଜଲାସି। ତ ମୁଇଁ ଆସିଯାଇଛେ ଆମର୍ ବାରିଆଡ଼କେ। ହାଏ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁରୁଦୁଟେ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଆଜି ହଉଛେ ଶନିବାର, ଶନି ବାବାଙ୍କର ଦିନ। ଆଉ ମୁଇଁ ବର ପିପଲ ଗଛ ତଲେ ଦୀପ ଜଲାସି, ତ ଦୀପ ଜଲେଇ ସାରିଲିନ। ଆଉ ଆଜି ହଉଛେ ନବରାତ୍ରିର 3 ନମ୍ବର ଦିନ, ତ ସେଥିର୍ଲାଗି ଆପଣମାନକେ ଅଶେଷ ଅଶେଷ ଅଭିନନ୍ଦନ। ଆଉ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାନ ପୁରା 11:10। ତ ବାବୁର 10:15ରୁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ସେ ଆକ୍ଚୁଆଲି ଆଲାରାମ୍ ଦେଇକିନା 9 ବଜେ ଉଠ୍ସି। ଉଠି ସାରିଲା ପରେ ନାସ୍ତା କରିକିନା ଟିକେ ଜଷ୍ଟ ମୋବାଇଲ୍ ଦେଖ୍ସି, ତାପରେ ତାର୍ ପଢ଼ାପଢ଼ି ଷ୍ଟାର୍ଟ। ଆଉ ମୁଇଁ ବି ମର୍ଣ୍ଣିଂର ସବୁ କାମ ସାରିଲିନ। କାମ ମାନେ କାଣା, ମା ଘରେ ଆଉ କିଏ ରନ୍ଧା ବଢ଼ା କରୁଛି? କିଚେନ୍ଟା ମୁଇଁ ହେନ୍ତେ ହିଁ ଯାଏନି, ଖାଲି ଖାଇବାର୍ ଲାଗି ଟିକେ ଯାଏସି। ଆଉ ଆପଣମାନେ ମା ଘରେ କେମିତି କାଣା କରସନ୍, ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ ଜଣାବେ। ଆଉ ବାକି ବାହାରର କାମ ମାନେ ଟିକେ ଅଧେ କରିଦେସି, ହେତ୍କି ହିଁ। ଆଉ ଆଜି ମୋର୍ ବାପା ନାଇଁନ, ପୁରା ଖାଲି ଖାଲି ଲାଗୁଛି। କାହିଁ ଯାଇଛନ୍? ତ ସେ ଯାଇଛନ୍ ଦଶହରା ଯେହେତୁ ପାଖେ ଆସିଲାନ, ମୋର୍ ମଝିଆ ଝିଅକେ ନେବାର୍ ଲାଗି ଆମର୍ ଗାଁକେ। ସେ ଆକ୍ଚୁଆଲି ଆମର୍ ଗାଁରେ ବିହା ହେଇଛନ୍, ଝିଅ କହିଲେ ପିଉସୀ, ତ ମୁଇଁ ମୋର୍ ପିଉସୀକେ ଝିଅ କହେସି। ତ ତାଙ୍କୁ ନେବାର୍ ଲାଗି ଯାଇଛନ୍। ଆଉ ମୋର୍ ବଡ଼ ଝିଅ ଆକ୍ଚୁଆଲି ରାୟଗଡ଼ରେ ବିହା ହେଇଛନ୍, ତ ତାଙ୍କୁ ଫୋନ୍ କରାଯାଇଛି। ଆକ୍ଚୁଆଲି ଟାଇମ୍ ବି ସର୍ଟେଜ୍ ଅଛେ, ଯାଇ ବି ନାଇଁ ହୁଏନ, ସଭେ ପ୍ରାୟ କାମରେ ବିଜି ଅଛନ୍, ସେଥିର୍ଲାଗି।
ଆଉ ସାନ ଝିଅକେ ଖାଲି ନେଇଯିବାର। ସେ ଏଇ ପାଖେ ସୁନ୍ଦରଗଡ଼ ପାଖେ ଯେଉଁ ଗୋଟେ ଗାଁରେ ଅଛନ୍। ଆଉ ଫ୍ରେଣ୍ଡସ୍, ମୋର୍ ନାସ୍ତା ସରିଲାନ। ମୋର୍ ମା ବି ଏବେ ଜଷ୍ଟ ନାସ୍ତା କଲେ ଆଉ ଆମର୍ ଭାତ ଫୁଟୁଛେ। ଆଉ ବାକି ଆଜି ଫେର୍ ଆମକୁ ସପିଂ କରି ଯିବାର ଅଛି। କାଲି ଆକ୍ଚୁଆଲି ଯାଇଥିଲି ମୁଇଁ ସମ୍ବଲପୁରୀ ଶାଢ଼ୀ ଆନବାର୍ ଲାଗି, ତ ଶାଢ଼ୀ ଆନିଛେଁ। ଆଉ ଆଜି ଆନବାର୍ ଅଛି ବାବୁର ଆଉ ଭାଇମାନଙ୍କର ଲାଗି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଯଦି ଯିମି ତାହେଲେ ମୁଇଁ ଆପଣମାନକେ ସିଓର ନେଇକିନା ଯିମି। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଓ ସୋୟାବିନ୍ ଚିଲି ବନାବ କେଁ? ଆଉ ହେଟା କାଣା?
ତରକାରୀ।
ଓହୋ, ଫୁଟୁଛି। ହଁ, ଆମ ଲିପିର ଜାଣିଛ ତ ଫେଭରେଟ୍ ସୋୟାବିନ୍। ଆଉ ପଲକ ଖାଇସି ଗୋ?
ହୁଁ।
ହେଁ, କେନ୍ତେ ଖାଇସି? ଚାଟି ଚାଟି?
ଚାଟି।
କି ଚିକେନ ଭାବସି ଆଉ ଖାଇସି?
ଚିକେନ କହିସି ରେ। ଛତି ବି ମଟନ କହିସି।
ହଁ। ଆରେ ଲିପି ବି ପହଲା ପହଲା ହେନ୍ତେ ତାକେ ଫ୍ରାଇଡ୍ ରାଇସ୍ରେ ଦେଇଦଉଁ ସୋୟାବିନ୍ କେ ବେଲେ ଚିକେନ ବୋଲି ଖାଇଦିଏ। ହଁ, ହେନ୍ତେ ତ ଭାଜିକିନା ରଖବ ତାପରେ।
ହଁ।
ହଁ, ହେନ୍ତେ ଭାଜି ହେଇଗଲାନ, ଭାଜିକିନା ରଖିଦେବ। ତାପରେ ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ ଯାହା ବି ଦେଇପାର। ତାପରେ ସସ୍ ଫସ୍ ଦେଇଦେଲେ ତ ଚିଲି ବନିଯିବା। ହେଁ, ହଁ, ଠିକ୍ ଅଛି। ମାକେ ମୁଇଁ ବତଉଥିଲି ଆଉ ସେ ବନଉଥିଲେ। ତ ମୋତେ କହୁଥିଲେ ଟିକେ ଟେଷ୍ଟ କରି ଦେଖ ତ ଛାଲନାଟା ବହୁତ ଭଲ୍ ହେଇଛେ କିନି। ଆଉ ତାପରେ ବାକି ସବୁ କାଟି କୁଟାକିନା ପରିବା ରଖିଛନ୍ ଆଉ ଇଆଡ଼େ ବନଉଛନ୍। ମୁଇଁ ଡାଇରେକ୍ସନ୍ ଦଉଛେଁ ଆଉ ସେ ବନଉଛନ୍ ଆଉ ବହୁତ ହି ଟେଷ୍ଟି ହେଇଥିଲା। ଡିଟେଲ୍ ଆପଣମାନକେ ମୁଇଁ ନାଇଁ ଦେଖେଇନ, ବାକି ମୁଇଁ ଡାଇରେକ୍ସନ୍ ଦେଉଥିଲି, ସେ ବନଉଥିଲେ। ଆଉ ମା ମନ ଧ୍ୟାନ ଦେଇକିନା ଯେନ୍ଟା ବି ରାନ୍ଧସନ୍ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ତାଙ୍କର୍ ହାତ ରନ୍ଧା ଯାହାହେଲେ ବି ଗୋଟେ ଅଲଗା ଟେଷ୍ଟ ଏ। ମୁଇଁ ତ ଆଇଲେ କହେସି, ମା ଇଟା ବନ, ସେଟା ବନ ବୋଲି, ଆଉ ବହୁତ ଭଲ୍ ଲାଗ୍ସି। ଆକ୍ଚୁଆଲି ମୁଇଁ ଯେତେ ଥର ବି ଫୁଲକୋବି ଆଲୁ ତରକାରୀ ରାନ୍ଧିଛେଁ, ମାନେ ମୋର୍ ହାତଟା ମୋତେ କେବେ ବି ଭଲ୍ ନାଇଁ ଲାଗେ, କିନ୍ତୁ ମା'ର୍ ହାତଟା ବହୁତ ବଢ଼ିଆ ଲାଗେ। ଆଉ ଏଛେନ୍ ବି ଲାଗ୍ସି। ରାତି ବି ଖାଇବାର୍ ସାଙ୍ଗେ ସାଙ୍ଗେ ମର୍ଣ୍ଣିଂରେ ନାସ୍ତାରେ ବି ଖାଇସି, ବହୁତ ହି ଟେଷ୍ଟି ଲାଗ୍ସି। ତ ଆପଣମାନଙ୍କ ସାଙ୍ଗେ ଥରେ ମୁଇଁ ସେୟାର କର୍ମି ଫୁଲକୋବି ଆଲୁର ତରକାରୀ, ବହୁତ ହି ଟେଷ୍ଟି ଲାଗ୍ସି। ତ ତାଙ୍କନୁ କିଛି ସିକ୍ରେଟ୍ ଜିନିଷ୍ ଶିଖ୍ମା। ସୋୟାବିନ୍ ଚିଲି ସାଙ୍ଗେ ସାଙ୍ଗେ ହେଇଥିଲା ସୋୟାବିନ୍ ତରକାରୀ, ଆଉ ତା ସାଙ୍ଗେ ହେଇଥିଲା କୁନ୍ଦୁରୁ ଭଜା ଆଉ ଡାଲି, ଆଉ ସବୁ ବହୁତ ହି ଟେଷ୍ଟି ଥିଲା। ଫ୍ରେଣ୍ଡସ୍, ବାବୁର କ୍ଲାସ୍ ସରିଲା ପରେ ସେ ଗାଧେଇକିନା ଆସିଲା। ତାପରେ ବାବୁ, ମୁଇଁ, ଇଆଡ଼େ ମୋର୍ ସାନ ଭାଇ ସୁମିତ ଆଉ ମୋର୍ ଆଈ ଚାରେ ବସିକିନା ଏଇଟା ଲଞ୍ଚ କରୁଛୁଁ। ଆଉ ସମସ୍ତେ ଗପି ଗପି ଏମିତି ଚାଲିଛେ ଆମର୍ ଖାନା ପିନା। ଆଉ ବାବୁ ତ ତାର୍ ମୋବାଇଲ୍ ନାଇଁ ହେଲେ ତାର୍ ଖାନା ହିଁ ମୁହଁ ଭିତରକେ ନାଇଁ ଯାଏ ଲେଖେ ଲାଗ୍ସି। ତ ସମସ୍ତେ ଏମିତି ଖାନା ପିନା କରୁଛୁଁ ଆଉ ସବେ ମିଶିକରି ଯାହା ହେଲେ ବି ଖାଇଲେ ଗୋଟେ ଅଲଗା ଲାଗ୍ସି, ଭଲ୍ ଲାଗ୍ସି। ସେ ଖାଇଲା ବେଳେ ବହୁତ ନଖରା କର୍ସି, ମାନେ ଟିକେ ଖାନାକେ ବି ବହୁତ ଟାଇମ୍ ଲଗାସି ଖାଲି ମୋବାଇଲ୍ ଦେଖି। ତ ତାକେ କହୁଥିଲି ତ ସେ ମୋତେ ଚିଲେଇ ହେଉଥିଲା ଆଉ ଖିଚି ହେଉଥିଲା। ତାପରେ ଫ୍ରେଣ୍ଡସ୍, ଆମେ ଲଞ୍ଚ କରିସାରିଲା ପରେ ଆମର୍ ପଲକ ଫୋନ୍ କଲା, ତ ତାର୍ ସାଙ୍ଗେ ଆମେ କଥା ଲାଗୁଛୁ, ମାନେ ତାର୍ ବାପା ଅଜିତ ଆଉ ମୁଇଁ। ତ ଆପଣମାନକେ ଟିକେ ସେୟାର କରିଦେସି କହିଲି। ତ ଆପଣମାନେ ବି ଦେଖୁନ୍ ଆମର୍ ପଲକ କେନ୍ତେ କରୁଛେ କାଣା। ସେ ଆକ୍ଚୁଆଲି ତାର୍ ମାମୁଁ ଘର ଗଲାନ।
ଭଲ ହେଲା।
ଏ ଆତୁତୁ, କାଁ ହେଲା ରେ ମୁନୁ? ମାମ୍ ମାମ୍ କଲୁ ନ?
11 ବଜେ।
ହେଁ?
ମାମା କଲୁ ନା କାଇଁ କହ।
ଏ ଟିକେ ନାଚୁ ନାଚୁ କରିଦେ।
ଦେଖ ଦେଖ ନାଚ।
ହଁ, ଆଉ ମ୍ୟୁଜିକ୍ କାଇଛେ?
ଏ ମୁନୁ, I love Munu.
Friends, time ହେଇଗଲାନ ଏଇଟା ପାଖାପାଖି 3:30। ତ ମୁଇଁ ଫେର୍ ବାହାରି ଗଲିନ ଏଇଟା ରେଡ଼ି ହେଇକିନା ସପିଂ କରି ଯିବାର ଅଛେ। ତ ସପିଂ ତ ଘାଏ ଘାଏ ନାଇଁ ସରବା। ଆଜି ଆନବାର ଅଛେ ମୋର୍ ଭାଇମାନଙ୍କର ଲାଗି ଆଉ ବାବୁ ଲାଗି। ତ ଚାଲୁନ୍ ଯିମା। ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁନ ଏଇଟା ରିଲାଏନ୍ସ ଟ୍ରେଣ୍ଡ। ତ ଆପଣମାନକେ ଟିକେ ଦେଖେଇ ଦେସି କହିଲି। ଦେଖୁନ୍ କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆଉ ମସ୍ତ ଅଫର୍ ମାନେ ଥିଲା, ଇଆଡ଼େ ଗିଫ୍ଟସ୍ ମାନେ ଥିଲା। ତ ଆପଣମାନେ ବି ଦେଖୁନ୍।
ଫ୍ରେଣ୍ଡସ୍, ଏବେ ଜଷ୍ଟ ସପିଂରୁ ଆସିଲୁ, ପୁରା ଅଥା ପିଥା ଲାଗିଯାଉଛେ। ଆପଣମାନେ ଫେସ୍ ଦେଖିକିନା ଜାଣିପାରୁଥିବେ ଟାୟାର୍ଡ଼ ଲାଗିଯାଉଛେ ପୁରା। ଆଉ ହେନ୍ତେ ତ 5 ଭାବିଥିବ 15 ହେଇଯାଏସି। ତ ଦେଖୁ, ପୁରା ବେଗି ସାମାନ ଦୁଇ ଚାରିଟା ଦୁକାନ ବୁଲଲୁ ଆଉ ସେ ରିଲାଏନ୍ସରୁ ଆଣିଲୁ ଭାଇମାନଙ୍କର ଲାଗି ଆଉ ବାବୁ ଲାଗି। ଆଉ କେତେ ସାରା ଗିଫ୍ଟ ମିଳିଛେ ଦେଖ, ଦୁଇଟା ଗିଫ୍ଟ ବି ମିଳିଛେ। ତ ଫ୍ରେଣ୍ଡସ୍, ଆଜି ଯେନ୍ କଣ୍ଟିନ୍ୟୁ ଥିଲା ବ୍ଲଗ୍ ଆମେ ଏଣ୍ଡ କର୍ମା। ଯଦି ଆଜି ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ବହୁତଟେ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.